ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ଆର୍ଲି ମର୍ଣ୍ଣିଂ ରୁଟିନ୍। ରେଗୁଲାର ବେସିସ୍ରେ ଯେଉଁ କାମ ସବୁ ଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ଆର୍ଲି ମର୍ଣ୍ଣିଂ ସମସ୍ତେ ଉଠି ଯାଇଛନ୍ତି। ଏବେ ମୁଁ ବେଡ଼୍ ବଗେରା ଟିକେ ସାଇଜିଂ କରିବି, ବ୍ଲାଙ୍କେଟ୍ ବଗେରା ତାକୁ ବି ଟିକେ ଫୋଲ୍ଡ କରିକି ରଖିବି। ତ କାଲି ଜଲ୍ଦି ଶୋଇବା ହେଇଥିଲା ଆଉ ସମସ୍ତେ ବି ଜଲ୍ଦି ଉଠି ଯାଇଛନ୍ତି। କେବଳ ସାନ ପୁଅ, ବଡ଼ ପୁଅ ଟିକେ ଏବେ ଲେଟ୍ରେ ଉଠୁଥିଲା। ତ ମଝିରେ ମଝିରେ ସେ ଏକ୍ସରସାଇଜ୍ ପାଇଁ ଯାଉଥିଲା। ଏବେ କିଛି ଦିନ ହେଲାଣି ଯେମିତି ମନା ହେଇଛି, କେହି ଏଠି ୱାକିଂ ପାଇଁ ଏବେ ଆସିବେନି, ତ ସେଥିପାଇଁ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ୁଛି, 7ଟା ପର୍ଯ୍ୟନ୍ତ। ଆଉ ପୁଅ ବି ତା'ର ଏବେ ଜଲ୍ଦି ଉଠିଗଲାଣି। ତ ଏବେ ଦେଖିପାରୁଥିବେ ମୁଁ ବ୍ଲାଙ୍କେଟ୍ କେମିତି ଫୋଲ୍ଡ କରୁଛି। ଯଦି ଆପଣମାନେ ଏଇ ଟାଇପ୍ର ବ୍ଲାଙ୍କେଟ୍ ଫୋଲ୍ଡ କରିବେ, ଖଟ ଉପରେ ରଖିବା ପାଇଁ ଇଜି ହେବ ଆଉ ସୁନ୍ଦର ବି ଦେଖାଯିବ ଆଉ କମ୍ ସ୍ପେସ୍ ନେବ। ତ ଏମିତିରେ ବି ଆପଣ କୁସନ୍ ଟାଇପ୍ର ଷ୍ଟାଇଲ୍ କରିକି ରଖିପାରିବେ ସାଇଡ଼୍ରେ, ନହେଲେ ପିଲୋ ପରିକା ଆପଣ କରିକି ରଖିପାରିବେ। ତ ଖଟ ଉପରେ ବି ଏମିତି ଖାଲି ରଖିଲେ ବିଲକୁଲ ଭଲ ଲାଗେନି, ଆଉ ଫୋଲ୍ଡିଂ ଏଇ ଟାଇପ୍ର କରିକି ରଖିଲେ ବହୁତ ଭଲ ଲାଗେ। ତ ଏବେ ଫୋଲ୍ଡ ବଗେରା ହେଇଯାଇଛି। ଏବେ ଟିକେ ବେଡ଼ସିଟ୍ ମୁଁ ସାଇଜିଂ କରୁଛି। ବେଡ଼ସିଟ୍ ଆଜି ଚେଞ୍ଜ କରିବାର ନାହିଁ, କାରଣ କାଲି ଅଲରେଡ଼ି ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ଉଠିକି ଘରର ଯେଉଁ ପର୍ସନାଲ୍ କାମ ସେଗୁଡ଼ାକ ସବୁ ସରିଯାଇଥିଲା, ତ ଖାଲି ଏଇ ବେଡ଼୍ ସାଇଜିଂ କରିବାର ଥିଲା। ତ ଦୁଇ ଜଣ ପୁଅ ଶୋଇଥିଲେ, ଉଠି ନଥିଲେ, ତ ସେଥିପାଇଁ ଭାବିଲି ଆଗେ ଯେଉଁଟା ପର୍ସନାଲ୍ କାମ ସାରିଦେବି। ତ ସେଇଟା ସାରିଦେଇକି ଏବେ ଆସିଲି, ତ ବେଡ଼୍ ବଗେରା ଟିକେ ସାଇଜିଂ କରିଦେଲି। ତାପରେ ଏବେ ଯିବି ମୁଁ ଗାଧେଇବା ପାଇଁ। ଗାଧେଇ ନଥିଲି, ତ ତା ପୂର୍ବରୁ ଏସବୁ ସରିଯାଇଛି। କପଡ଼ା ଧୁଆ ଧୁଇ ସବୁ କାମ ସରିଯାଇଛି, ଖାଲି ମୋର କାମଟା ଯେଉଁଟା ସେଇଟା ବାକି ଅଛି। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇକି ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ବ୍ରେକଫାଷ୍ଟରେ ଅଛି ଇଟଲି। ଦେଖନ୍ତୁ, ପୁରଦିଆ ଇଟଲି, ଯେଉଁଟାକି ମୁଁ ବନେଇନି। ଏଠି ଜଣେ ଓଡ଼ିଆ ଭାଉଜ ଅଛନ୍ତି ନା, ସେ ଆଜି ସକାଳେ ବନେଇଥିଲେ। ତ ସେ ଆଜି ମାନେ 7ଟା ବେଳୁ ସେ ପଠେଇ ଦେଇଥିଲେ। ଦେଖନ୍ତୁ, ପୁରଦିଆ ଇଟଲି। ତ ଏବେ ମୁଁ ଯାଉଛି ଚାହା ଆଉ ଇଟଲି ଖାଇବି, ପୁଅକୁ ବି ଦେବି, ମୁଁ ବି। ଆଉ ଏଠି ମୋର ପୁଅ ଖାଇବା ପାଇଁ ଏମିତି ସେ ହେଉନି, ଦେଖିପାରୁଥିବେ। ସେ ପ୍ଲେଟ୍ଟା ନେବା ପାଇଁ ସେ ଇଣ୍ଟରେଷ୍ଟେଡ଼, ଆଉ ସେ ପ୍ଲେଟ୍ଟା ହିଁ ତା'ର ଦରକାର। ସେ ପିଠା ଗୁଡ଼ାକ ନେଇକି ଫିଙ୍ଗିଦେବ, ସେ ପ୍ଲେଟ୍ରେ ହିଁ ଖେଳିବ। ଆପଣ ଯଦି ଅଲଗା ପ୍ଲେଟ୍ ଦେବେ କି ତାଟିଆ ଦେବେ, ସେଇଟାରେ ଜଷ୍ଟ ଅନେଇବ, ଏପଟ ସେପଟକୁ ଅନେଇବ। ତ ପ୍ଲେଟ୍ ଯଦି ସେମ୍ ଟୁ ସେମ୍ ହେଇଥିବ ୟା ତାଟିଆ ବଗେରା ସେମ୍ ଟୁ ସେମ୍ ହେଇଥିବ, ତାହେଲେ ସେ ନେବ, ନହେଲେ ତାକୁ ରଖିଦେବ, ଫେର ଆପଣଙ୍କ ପାଖକୁ ଆସିବ। ଏଇ ଦେଖନ୍ତୁ, ସେ ପ୍ଲେଟ୍ଟା ହିଁ ମୋତେ ମାଗୁଛି। ଆଉ ତ ମୁଁ ତାକୁ ସେଇଥିରେ ଟିକେ ଟିକେ ପିଠା ଦେଉଛି, କିନ୍ତୁ ସେ ଖାଉନି। ତଳକୁ ଏମିତି ଏମିତି କରିକି ଥୁକି ଦେଉଛି, ଯେଉଁଟା ପକାଇ ଦିଅନ୍ତି ସେଇଟା ପକାଇ ଦେଉଛି। ତ ମୁଁ ଏବେ ପିଠା ଆଙ୍କୁ ବି ଗୋଟେ ଦେଲି। ପୁଅର କ୍ଲାସ୍ ଚାଲିଛି, ପୁଅକୁ ବି ଗୋଟେ ଦେଲି। ପୁଅର ଆଜି ମ୍ୟୁଜିକ୍ କ୍ଲାସ୍ ଚାଲିଛି, ଆଉ ମ୍ୟୁଜିକ୍ ଡ୍ରଇଂ ବଗେରା ହେଲେ ମଝିରେ ଡିଷ୍ଟର୍ବ କଲେ ଚଳିବ, କିନ୍ତୁ ଅଲଗା କ୍ଲାସ୍ରେ କିଛି ମାନେ ଡିଷ୍ଟର୍ବ କରିବା ପାଇଁ ଭଲ ଲାଗେନି। ତ ଆଗରୁ ମୁଁ ବ୍ରେକଫାଷ୍ଟ ରେଡ଼ି କରିଦିଏ, ନହେଲେ ତା'ର କ୍ଲାସ୍ ସରିଲା ପରେ ବ୍ରେକଫାଷ୍ଟ ଖାଏ। ତ ମୁଁ ପିଠା ଏବେ ଲୁଚେଇ ଦେଇଛି, ତ ପୁଅକୁ ଟିକେ ଟିକେ ଦେଇ ଦେଉଛି, ସେ ମୋ ମୁହଁକୁ ଅନେଇଛି। ତ ଏବେ ଖାଇବା ସରିଗଲା। ମୁଁ ଏବେ ମସଲା ପେଶିବା ପାଇଁ ଆସିଲି। ମସଲାରେ ଟିକେ ଅଦା, ରସୁଣ, ପିଆଜ ଆଉ ଟମାଟର ନେଇଛି। କଡ଼େଇ ବି ଗ୍ୟାସ୍ ଉପରେ ରଖିଦେଇଛି। କଡ଼େଇ ଗରମ ହେଇଗଲାଣି, କିଛି ତେଲ ଦେଇଦେଲି। ଏବେ ମୁଁ ଆଳୁଦମ କରିବି। ତ ଡାଲମା ବି ହେଇଯାଇଛି, ଶାଗ ଭଜା ହେଇଯାଇଛି। ଏବେ ଟିକେ ମସଲା କଷି ନେବା। ଆଉ ଏକା ସାଙ୍ଗରେ ସବୁ ଦେଇକି ବାଟି ଦେଇଛି, ତ ବହୁତ ଇଜି ହେବ ଆଉ ଜଲ୍ଦି ବି ବନିଯିବ। ତ ଏବେ ଟିକେ ଲୁଣ ଦେଲି ଆଉ ଶୁଖିଲା ଗୁଣ୍ଡ ମସଲା ସବୁ ଦେବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏୟା ଦେବି। ଆଉ ଟିକେ ଗରମ ମସଲା ଗୁଣ୍ଡ ଦେବି ଫ୍ଲେଭର୍ ପାଇଁ। ଦେଇକି ତାକୁ ଭଲ ଭାବରେ କଷିଦେବା, ଯେମିତି ତେଲ ଉପରକୁ ଉଠି ଆସିବ, ମସଲାର ଫ୍ଲେଭରଟା ବହୁତ ଭଲ ଆସିବ। ତ ମସଲା କଷିବା ପାଇଁ ରଖିଦେଇ ଆସିଲି, ସିମ୍ କରିଦେଇଛି। ଆଉ କାର୍ପେଟଟା ଟିକେ ମୁଁ ଡେଲି ଡେଲି ଖରାରେ ପକାଇଦିଏ ପୁଅ ଶୋଇଗଲା ପରେ।
ମୁଁ ତାକୁ ଆଣିକି ଖରାରେ ଏପଟ ସେପଟ କରିକି ଶୁଖେଇ ଦିଏ। ତାପରେ ପୁଅ ଆସି ଯେତେବେଳେ ଉଠିଯାଏ, ତାକୁ ଆଣିକି ପକାଏ, କାରଣ ଏବେ ଥଣ୍ଡା ଥଣ୍ଡା ତଳଟା ଲାଗୁଛି। ତ ଯେତିକି ସମୟ ବସିବ, କାର୍ପେଟ୍ ଉପରେ ବସିବ। ଚାଲନ୍ତୁ ଘର ଆଡ଼େ ଯିବା। ଏବେ ମସଲା କଷା ମୋର ହେଇଗଲାଣି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି ଆଉ କମ୍ ତେଲ ବି ମୁଁ ଦେଇଥିଲି। ତ ଏବେ ଟିକେ ଜଷ୍ଟ ପାଣି ଦେବା ଆଉ ଜଷ୍ଟ ଟିକେ ତାକୁ ଆଉ ଟିକେ କଷି ନେବା। ଆଉ ଆଳୁ ବି ସିଝେଇକି ତାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତ ଏବେ ଆଳୁ ଦେଇକି ତାକୁ ଭଲ ଭାବରେ କଷିଦେବା। ଜଷ୍ଟ ମାନେ କଷା ଟାଇପ୍ର ହିଁ କରିବି।
ଲଞ୍ଚ ମୋର ବନିଗଲାଣି, ଡାଲମା ହେଇଗଲାଣି ଆଉ ଶାଗ ଭଜା ହେଇଗଲାଣି, ଆଳୁଦମ କରିକି ରଖିକି ଆସିଲି ଆଉ କଲରା ଆଳୁକୁ ଥଣ୍ଡା କରିବା ପାଇଁ ବି ରଖିଥିଲି। କଲରା ଆଉ ଆଳୁ ଭର୍ତ୍ତା କରିବି। ଭାତ ହେଇଗଲାଣି। ଟାଇମ୍ ଘଣ୍ଟାରେ ଦେଖିପାରୁଥିବେ, 12:30 ହେଲାଣି। ପୁଅର ବି ଖାଇବା ରେଡ଼ି କରିସାରିଲିଣି। ତ ଏବେ କଲରା ଆଳୁ ଯେଉଁ ଭର୍ତ୍ତା କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆ ପରେ ଖାଇସାରିଲା ପରେ ମୁଁ ଦହି ବଡ଼ା ବନେଇବି। ଆପଣମାନେ ଭାବୁଥିବେ ଲଞ୍ଚ ଆୱାରରେ ଦହି ବଡ଼ା ଆଳୁଦମ କ'ଣ ହେବ ବୋଲି। ତ ଦହିବଡ଼ା ବନେଇବି ବୋଲି ଆଜି ଟିକେ ପ୍ଲାନିଂ ଥିଲା, ଦହିବଡ଼ା ବନେଇବି। ଆଉ ଫ୍ରେଣ୍ଡ ଆଜି ଟିକେ ମାର୍କେଟ ଯାଉଛନ୍ତି, ତ ତାଙ୍କ ଫ୍ରେଣ୍ଡ ପାଇଁ ଦହିବଡ଼ା ଆଳୁଦମ ନେଇକି ଯିବେ। ତ ସେଥିପାଇଁ ଯାଉଛି, ଆଗେ ଲଞ୍ଚଟା ବନେଇବି, ବନେଇ ସାରିଲା ପରେ ଯାଇକି। ଏଇଟା ହେଉଛି ଡାଲମା ଆଉ ଏଠି ହେଉଛି ଶାଗ ଭଜା। ଶାଗ ଭଜା ରହିଛି। ତ ଆଳୁଦମ ବି କରିକି ରଖିଦେଇଛି। ଆଉ ଯେଉଁ ଭର୍ତ୍ତା କରିବି, ତା ପାଇଁ କଞ୍ଚା ଲଙ୍କା, ରସୁଣ ଛେଚା, ପିଆଜ। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଟିକେ ଜିରା ଦେବା ଆଉ ଟିକେ ଶୁଖିଲା ଲଙ୍କା ଦେବା।
ଆମର ସମସ୍ତଙ୍କୁ ବାଇଗଣ ଆଳୁ ଭର୍ତ୍ତା, କଲରା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଏଇସବୁ ଭର୍ତ୍ତା ଭଲ ଲାଗେ। ତ ମୁଁ କଲରା ଆଳୁ ଭର୍ତ୍ତା କରୁଛି ଏବେ। କଲରା ଆଉ ଆଳୁକୁ ଅଲରେଡ଼ି ସିଝେଇକି ତାକୁ ଟିକେ ଲୁଣ ଦେଇକି ଚକଟିକି ରଖିଛି। ଏବେ ଟିକେ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଫୁଟେଇଲି ଆଉ ପିଆଜ ଟିକେ ବେଶିକା ଆଳୁ ଭର୍ତ୍ତାରେ ଦେଲେ ବହୁତ ଭଲ ଲାଗେ। ତ ପିଆଜ ଦେଇଦେବା, ଟିକେ ଏପଟ ସେପଟ କରିବା। ତାପରେ ଗୁଣ୍ଡ ମସଲାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଆଉ ପିଆଜ ସହିତ ତାକୁ ହାଲକା ଫ୍ରାଏ କରିନେବା। ତାପରେ ଏଇ ଦେଖନ୍ତୁ, ଚକଟି ଦେଇଥିଲି କଲରା ଆଉ ଆଳୁକୁ, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ସିମ୍ କରି କରିକି ତାକୁ ଏପଟ ସେପଟ କରିକି ମସଲା ସହିତ ଗୋଳେଇବା। ଆଉ ଆଳୁ ଭର୍ତ୍ତାକୁ ଆପଣ ହଉ କି ଯେକୌଣସି ଭର୍ତ୍ତା ବନାନ୍ତୁ, ଟାଇମ୍ ନେଇକି କରିବେ ଆଉ ତାକୁ ଏମିତି ସିଲଭର କଡ଼େଇରେ ହିଁ ବନେଇବେ, ଯେମିତି ତଳ ଲାଗିଯାଉଥିବ, ତ ତାର ଯେଉଁ କଞ୍ଚା ପାଣିଟା ଥିବ ସେଇଟା ମରୁଥିବ ଆଉ ଭିତର ଗୁଡ଼ା ବି ଭଲ ଭାବରେ ଫ୍ରାଏ ହେଉଥିବ। ତ କଲରା ଆଳୁ ଭର୍ତ୍ତା ହେଇଗଲା ପରେ କାଢ଼ି ଦେଇକି କଡ଼େଇ ଧୋଇକି ତେଲ ରଖିଦେଲି ଗରମ ହେବା ପାଇଁ। ଟିକେ ଦହି ବଡ଼ା ଏବେ ବନେଇବି, ତ ସେଥିପାଇଁ ଦହିର ଏବେ ପ୍ରିପେୟାର କରିନେଉଛି ଦହିକୁ। ସେଥିରେ ଟିକେ ସାଧା ଲୁଣ, ବିଟ୍ ଲୁଣ ଦେଲି ଆଉ ଟିକେ ହାଲକା ସୁଇଟନେସ୍ ପାଇଁ ଚିନି ଦେବା। ଦେଇକି ତାକୁ ମିଶେଇକି ରଖିଦେବି। ଆଉ କଡ଼େଇରେ ଟିକେ ତେଲ ହାଲକା ମାନେ ଦେଇଛି। ଏବେ ତଡ଼କା ବି ଏକା ସାଙ୍ଗରେ ଲଗେଇଦେବି। ଗୋଟିଏ କଡ଼େଇ ମୁଁ ୟୁଜ୍ କରିଛି। ତ ସେଥିରେ ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା ଦେବା, ଜଷ୍ଟ ଟିକେ ହେଙ୍ଗୁ ଦେବା ଆଉ ଭୃସଙ୍ଗ ପତ୍ର ଦେଇ ଦେଇକି ତାପରେ ଦହି ଉପରେ ସେଇଟା ଢାଳିଦେବା। ତାପରେ ଆଉ କିଛି ତେଲ ଦେବି ଆଉ ବଡ଼ା ସବୁ ଛାଣି ନେବା। ଆଉ ବଡ଼ା ମୁଁ ଟିକେ ଯେଉଁ ବଡ଼ା, ଯେକୌଣସି ବି ବଡ଼ା ବନାଏ, ଯେମିତି ବିରି ବଡ଼ା ଉପରେ, ତ ସେଥିରେ ସୁଜି ଟିକେ ଆଡ଼୍ କରେ। ତ ବିରି ବଟା ଥିଲା, ସେଥିରେ ଟିକେ ଲୁଣ ଆଉ ସୁଜିକୁ ପାଣି ଦେଇକି ଭିଜେଇକି ରଖିଥିଲି ଅଧଘଣ୍ଟା ଆଗରୁ। ତ ସେଇଟାକୁ ଦେଇ ଦେଇକି ତାକୁ ଗୋଟେ ମାନେ ଦେଖିବେ, ଗୋଟେ ସାଇଡ଼ରୁ ମୁଁ ହାତ ଚଲାଉଛି, ଗୋଟେ ଆଙ୍ଗେଲରେ ହାତ ଚଲେଇବା, ତ ସେଇଟା ସଫ୍ଟ ହେଇଯିବ ଆଉ ଫ୍ଲପି ଟାଇପ୍ର ବଡ଼ା ଗୁଡ଼ିକ ହେବ। ତ ଚାଲନ୍ତୁ, ବଡ଼ା ଗୁଡ଼ିକ ମୁଁ ଏବେ ଛାଣିଦେବି। ଆଉ ଗୋଟେ ବେଲା ହଉ, ଯେଉଁ ବେଲା କୁହନ୍ତୁ କି କଂସା କୁହନ୍ତୁ, ସେଥିରେ ଥଣ୍ଡା ପାଣି ରଖିବା। ଆଉ ବଡ଼ା ଗୁଡ଼ିକ ଯେତେବେଳେ ଫ୍ରାଏ ହେଇଯିବ, ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେଇଦେଲେ, ଆଉ ବିରି ଯେଉଁ ବଡ଼ାଟା ଛାଣିଥିବେ ସେଇଟା ଗରମ ଥିବ, ତ ସାଙ୍ଗେ ସାଙ୍ଗେ ପାଣି ସେ ମାନେ ପାଣିରେ ପକାଇଦେଲେ ସାଙ୍ଗେ ସାଙ୍ଗେ ସେଇଟା ସଫ୍ଟ ହେଇଯାଏ। ଆଉ ଯଦି ଟିକେ ଥଣ୍ଡା ପାଇଁ ରଖିଦେବେ, ତାହେଲେ ସେଇଟା କ'ଣ ହୁଏ କି ଟାଇଟ୍ ହେଇଯାଏ। ବିରି ବଡ଼ା ଦେଖିବେ ମଝିରେ ମଝିରେ କାହାର ଟିକେ ଗଣ୍ଠି ଟାଇପ୍ର ରହୁଥିବ, ଟାଇଟ୍ ହେଇଯାଇଥାଏ, ତ ସେଥିପାଇଁ ହେଇଥାଏ। ତ ମୋର ଏଇ ଟେକ୍ନିକ୍ଟା ନିଶ୍ଚିନ୍ତ ଆପଣମାନେ ଆପ୍ଲାଏ କରିବେ ଆଉ କେମିତି ଆପଣମାନଙ୍କର ଦହି ବଡ଼ା ୟା ବିରି ବଡ଼ା ହେଉଛି, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ସେଇଟା ମୁଁ ଥଣ୍ଡା ପାଣିରେ ପକାଇ ଦେଇଛି ଆଉ ଯେତିକ ବିରି ଥିଲା ସେଥିରେ ଏବେ ବଡ଼ା କରିକି ତାକୁ ସବୁ ଏବେ ଦହିରେ ପକାଇବି। ତ ଚାଲନ୍ତୁ, ଆଗକୁ ଆପଣମାନେ ମୋ ପ୍ରୋସେସ୍ ଫଲୋ କରନ୍ତୁ।
ଏବେ ମୁଁ ଟିଫିନ୍ ବି ତାଙ୍କୁ ଦେଇଦେଇଛି, ତ ଟିଫିନ୍ ପ୍ୟାକିଂ କରିଦେଇଛି। ସେ ଏବେ ତାକୁ ବ୍ୟାଗ୍ରେ ରଖିବେ। ଆଉ ତ ଏବେ ଟାଇମ୍ ହେଇଗଲାଣି 2ଟା 10। ଆମର ଅଲରେଡ଼ି ଲଞ୍ଚ ସରିଯାଇଛି, ଲଞ୍ଚ ଖାଇସାରିଲୁଣୁ। ଆଉ ଯାହା ପାଖକୁ ଯିବାର ଥିଲା, ତାଙ୍କ ଫ୍ରେଣ୍ଡ ପାଖକୁ, ତ ତାଙ୍କୁ ଏବେ ଫୋନ୍ କରୁଛନ୍ତି। ଆଉ ଏଠି ମୁଁ ସବୁବେଳେ ଏଇ ଷ୍ଟାଣ୍ଡ ବନେଇଛି ଚଷମା ରଖିବା ପାଇଁ। ଯାହାର ଯେତେବେଳେ ଚଷମା ଦରକାର, ଏଠୁ ବି ନେଇପାରିବେ ଆଉ ଘରେ ବି ମୁଁ ରଖିଛି। ତ ଏବେ ସେ ଯାଉଛନ୍ତି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ମିଶିବି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।